ମାଙ୍କର ପୁଣି ବାନ୍ତି ହେଲାଣି। ଯା ମା, ଚାଲ। ମୋର ଗୋଟେ ଭାଡ଼ି ସରିକା ଆଉ ଗୋଟେ ଭାଡ଼ି ବସିଛି, ୱେଟିଂରେ ସମସ୍ତେ ଠିଆ ହେଇଛନ୍ତି। ମା, ମତେ ସେଗୁଡ଼ା ଦିଅ, ଫୋପାଡ଼ି ଦିଏ। ମାଙ୍କର ପୁଣି ବାନ୍ତି ହେଲାଣି। କ'ଣ କରିବ, ସକାଳୁ ସକାଳୁ ତାଙ୍କ ପେଟ ଖରାପ ହେଇଗଲାଣି। ତାଙ୍କ ଦେହ ପୁଣି ହେଲା ଖରାପ। କାଲି ଥିଲା ଏକାଦଶୀ ଉପାସ, ମୁଗ ସିଝା ଖାଇ ଦେଇଛନ୍ତି, ପୁରା ଗ୍ୟାସ୍, ଝାଡ଼ା, ବାନ୍ତି। ବେଡ଼ସିଟ୍ ଧୁଆଧୁଇ କରିବାକୁ ପଡ଼ିବ। ଥାଉ, ଆଉ ସେଠି ବସ ନା, ରେଷ୍ଟ ନିଅ, ବସ ନା ସେଠି ଆଉ। ଟିକେ ମୁଣ୍ଡ ଭଲ ଲାଗିଲା ନା? ହଁ ମା, ପେଟ ଆଉ ମୁଁ ଯାଉଛି ମେଡ଼ିସିନଟା ନେଇ ଆସେ।
ନା, ମେଡ଼ିସିନ ଆଣ, ସାଇକେଲ ପାଣି ଖାଇବା ଭଲ।
ଯେତେ ଫ୍ରେଶ୍ ରହିବ ଏ ପାଗରେ, ବାସ୍ନା ବାସ୍ନା ହେଲେ ଭଲ ଲାଗିବନି, ଆହୁରି ରୋଗିଣିଆ ଲାଗିବ। ଆଁ?
ଆସୁନାହାନ୍ତି, ଆମେ ଯିବୁ ଖାଲି ବୁଲି ବାଲି ପଳେଇ ଆସିବୁ, କଣ କରିବ?
ହଁ, ଯିବ, ଯାଇକି ବୁଲିବାଲି ପଳେଇ ଆସିବ। ଆଉ କ'ଣ କରିପାରିବ ବର୍ଷାରେ? ଆଉ ତୁମେ କରିପାରିବ କ'ଣ? କିଛି କରିପାରିବନି, ହେଲା। ଆରେ ଏବେ ଝିଅ କୁଆଡ଼େ ଯିବୁ କି? ହଉ ଯା। ଯା ମା, ଚାଲ। ଶୋଇପଡ଼, ଢାଙ୍କିଦେବା। ଆଉ ଟିକେ ପଛକୁ ଘୁଞ୍ଚ। ହଁ। ପାଣି ଆଉ ଟିକେ ମା, ORS ପାଣି ପିଇଲନି। ବାନ୍ତି ଦେଖଉଛି? ହଁ।
ବାନ୍ତି କରିଦେଇଥିଲି ବେଡ଼ସିଟ୍ରେ, ସବୁ ସଫାସଫି କଲି। ଆଉ ବର୍ଷା ପାଗକୁ ଭାରି ନାସନା ଲାଗିବ। ଆମର ପୁରା ଗ୍ୟାସ୍ ହେଇଗଲା ଆମର ସବୁବେଳେ ଗ୍ୟାସ୍। ଆଜି ଯେ କାଲି ରାତିରୁ ପୁରା ବର୍ଷା, ରାତିରୁ ବର୍ଷା, ହଁ, ପୁରା ଚାରିଆଡ଼େ ବର୍ଷା। ବର୍ଷା ପାଗକୁ ଏ ବାନ୍ତି ଝାଡ଼ା କେଉଁଠି ତାକୁ ସଫା କରିକି ଶୁଖେଇବ? ତାପରେ ଆଜି ଝିଅ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଥିଲା, ସିଏ ଗୋଟେ ମୋମୋ ଆଉ ଅରୁଣ ଆଇସ୍କ୍ରିମ୍ ଷ୍ଟଲ୍ ପକେଇଥାନ୍ତା। ଆଉ ଏ ବର୍ଷାରେ କୁଆଡ଼େ ସେ ସବୁ ନେଇକି ଯିବ? ସେଗୁଡ଼ା ସବୁ ବନ୍ଦ ହେଲା। ତା ମନ ଭାରି ଦୁଃଖ। ଆଉ କ'ଣ କରିବ? ତା ସାଙ୍ଗମାନେ ଯେଉଁ ସବୁ ତାର ଯୋଡ଼ି ଥିଲେ, ସେମାନେ ସବୁ ବାହାରି ଆସିଲେଣି ଘରୁ। 8ଟା ସୁଦ୍ଧା ସେଠି ପହଞ୍ଚିବାର ଥିଲା, କିନ୍ତୁ ବର୍ଷା ତ କମୁନି, କାଲି ରାତିରୁ ପୁରା କାଚୁଛି। ଆଉ କ'ଣ ସେଥିରେ ପ୍ରୋଗ୍ରାମ୍ କରିବ? ଆଉ ସେ ପ୍ରୋଗ୍ରାମ୍ ବନ୍ଦ। ତା ମନ ଭାରି ଦୁଃଖ ହେଇଗଲାଣି। ଇଆଡ଼େ ମା ଦେହ ଭଲ ନାହିଁ। କ'ଣ କେମିତି ଆଜି ଦିନମାନ କାମ ରହିବ? ଫୁଲଟେ ବି ତୋଳି ହେଉନି, ବର୍ଷା ଯାହା ହେଉଛି। ଦେଖିବା, ଚାଲ କଣ୍ଟିନ୍ୟୁ ରୁହନ୍ତୁ। ଯାଉଛି ସ୍କୁଲକୁ, ବର୍ଷା ଟିକେ କମିଛି, ଯାଉଛି ସ୍କୁଲକୁ। ଛୁଆ 2 ଜଣ ଆସୁଛନ୍ତି ପଛରେ। ସିଟ୍ଟା ବୁକିଂ କରିବୁ, ଯଦି ସିଟ୍ ଥିବ ସିଆଡ଼ୁ ସେ ମୋମୋ ଷ୍ଟଲ୍ ପକାଇବ ତ ଭାଇ ସିଆଡ଼ୁ ନେଇକି ଆସିବ। ଯଦି ମୁଁ ଦେଖିବି ସିଟ୍ ବୁକିଂ ହେଇଗଲା, ତାହେଲେ ମୋମୋ ଷ୍ଟଲ୍ ପକାଇବି ଆଉ ଭାଇ ସିଆଡ଼ୁ ନେଇକି ଆସିବ, ନହେଲେ ନାହିଁ, ମନା କରିଦେବି। ଆଉ ବର୍ଷା ଟିକେ କମିଛି, 2 ଜଣ ଆସୁଛନ୍ତି, ଚାଲ। ଏଇ ଜାଗାଟାକୁ ବୁକିଂ କରାହେଇଛି, କିନ୍ତୁ ସେ ଯାହା ଯାହା ଆଡ଼ଭର୍ଟାଇଜ୍ ଦରକାର କିଛି ବି ଆମେ କରିପାରିନୁ। ଦେଖିବା କ'ଣ ହେଉଛି, ଚେଷ୍ଟା କରୁଛି। ବୁକିଂ କରିକି ଟେବୁଲ୍ ପକେଇ ଦେଇକି ପଳେଇ ଆସିଲି, କିନ୍ତୁ ସେ ଯେଉଁ ବ୍ୟାନର୍ ହେଇପାରିଲାନି। ଦେଖିବା କ'ଣ ହେଉଛି, ତା ମାମୁଁ କେତେ ବାଟ କ'ଣ କରୁଛି, ତାକୁ ରେଡ଼ି କରିକି ନେଇକି ଆସେ। କାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଜିନିଷ ଆସିନି। ଖାଉଛନ୍ତି। କାମ ଷ୍ଟାର୍ଟ ହଉ, ମୁଁ ଦେଖେଇବି।
ଏଇ ରଖ ରଖ।
ଆରେ ସେଇଠି କଳା ସବୁ ଫୁଲ ଦେଖା।
କରେଇଲା ତା ଫଟୋଟା ନିଆହେଲା, ଫଟୋଟା ନିଆହେଲା। ଭେଜ ତ ଭେଜ ହେଲେ ବିକ୍ରି ହବ, ପନିର ବିକ୍ରି ହବ। ଭେଜ ହେଇଛି। ଆଗେ ମତେ ଦେଇଦେବୁ ହେଲା। ପ୍ଲେଟ୍ କେତେ ଦେଖିଛୁ ତ? ହାଫ୍ ଦେବୁ, ହାଫ୍ ଦେବ।
ତୁ ବିକ୍ରି କର। ଉଠି ସାରିଲେଣି।
ମୋର ଗୋଟେ ଭାଡ଼ି ସରିକି ଆଉ ଗୋଟେ ଭାଡ଼ି ବସିଛି। ୱେଟିଂରେ ସମସ୍ତେ ଠିଆ ହେଇଛନ୍ତି। ଏତେ ବିକ୍ରି ହବ ଜାଣିବି ନଥିଲି। ବାପରେ ବାପ।
ନିଜେ ବନେଇଛୁ? ଘରେ ବନେଇଛୁ? କୋଉଥିରେ ତିଆରି କଲ? କେମିତି କ'ଣ ମିଶିଲା ଇନଗ୍ରିଡିଏଣ୍ଟସ୍? କ'ଣ କ'ଣ ମିଶିକି?
ବନ୍ଧାକୋବି, ଗାଜର।
ମଇଦା ନା ଅଟା ନା ବିରି ପିଠଉ? ହଉ। ହାତରେ ଗ୍ଲୋଭ୍ସ ଲଗେଇଲୁ?
କିନ୍ତୁ ସରିଛି, ଆସୁଛି, ସରିଯାଇଛି, ଆସୁଛି।
ଗୋଟେ କେତେ ପ୍ଲେଟ୍?
ଗୋଟେ 25, 25 ଚାଣ୍ଡି, 20।
ଗୋଟେ 25 ହେଲେ ଚାରିଟା ମୁଁ ନେବି।
ଚାରିଟା ନେଲେ 100 ଟଙ୍କା।
ଆସୁଛି, କ'ଣ ଦେଖିବା, ବହୁତ ପିଲା।
ପାଞ୍ଚ ଥର ମାଲ ଆଣିଲା ପରେ ବି ସରିଗଲା, ଆହୁରି ଲୋକ ଫେରିକି ଗଲେ, ସବୁ ଶେଷ। ମସ୍ତ ବିକ୍ରି ହେଲା, ସରିଗଲା। ମସ୍ତ ବିକ୍ରି ହେଲା, ପୁରା ସବୁ ଶେଷ ହେଇଗଲା। ସରିଗଲା, ସରିଗଲା। ସବୁ ବେପାର କରିକି ପଳେଇ ଆସିଲି। ଆମର ହେଇଛି କେତେ ପଇସା? 1820 ଟଙ୍କା ଡବାଟା। ମୋ ଡବା ପୁରିଲାନି। 1820 ଟଙ୍କା ବେପାର ହେଇଛି। ଆଉ ଏଇ ଭାଇ ତାର ଇନଭେଷ୍ଟ କରିଛି, ସେ ଜାଣିଥିବ କେତେ ପଇସା କ'ଣ ତାର ଲାଭ ହେଲା, ଲସ୍ ହେଲା। ମୋ ମା ତ ଦେଖିଥିଲେ ଆପଣ କେମିତି ଝାଡ଼ା ବାନ୍ତି କରୁଥିଲେ। ଆଉ ଆସିକି ତାଙ୍କୁ ଚୁଡ଼ା ଟିକେ ଦେଇଛି, ଚୁଡ଼ା ଏଇଖିଣା ଖାଇବେ। ନିଅ। ଆରେ ଫୁଲିଯିବ ବେଶୀ। ଚୁଡ଼ା ଟିକେ ଖାଇକି ଝାଡ଼ା ମେଡ଼ିସିନ ଖାଇବେ। ଛୁଆଙ୍କର ଯୋଉ ଜାଳା, ତିନି ତିନିଟା ଛୁଆ, ଛେଚି ହେଇଗଲା ମୁହଁ। ତିନି ତିନିଟା ଛୁଆ, ମାନେ ଘରଦ୍ୱାର ଅବସ୍ଥା ନାହିଁ ଆମର ଆଉ। ମୁଁ ଟିକେ ଖାଇଦିଏ, ମୋ ଦେହ ଥରିଲାଣି। ଝିଅ ଏପର୍ଯ୍ୟନ୍ତ ଆସିନି, ସେତେବେଳେ ଆସିବ ଆଉ।